ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଶାନ୍ତ କୁମାର ରାଉତଙ୍କ ନବରଙ୍ଗପୁରସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ଭୁବନେଶ୍ୱର କାନନ ବିହାରସ୍ଥିତ ଏକ ଘର, ଭଦ୍ରକସ୍ଥିତ ବାସଭବନ ସମେତ 9ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସୂଚନା ଅନୁସାରେ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଟ୍ରାକ୍ ରେକର୍ଡ କିଛି ଭଲ ନାହିଁ। ସେ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ବିଡିଓ ଥିବା ସମୟରେ 11 ଲକ୍ଷ ଟଙ୍କାର ଏକ କାର୍ଯ୍ୟର ପ୍ରଶାସନିକ ଅନୁମତି ଦେବା ପାଇଁ ଝିରିପାଣି ପ୍ରୋଜେକ୍ଟ ଅଫିସରଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। 2012 ମସିହାରେ ଦାନଗଦି ବ୍ଲକରେ ବିଡିଓ ଥିବା ସମୟରେ 584 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ହଡପ କରିଥିବା ନେଇ ଭିଜିଲାନ୍ସ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରିଛି। ତେବେ ଆଜି ଜୟପୁର ଭିଜିଲାନ୍ସ ଟିମ୍ ନବରଙ୍ଗପୁର ସହରର ତିନୋଟି ସ୍ଥାନରେ ଚଢ଼ାଉ କରି ରଖିଥିବା ବେଳେ ଏ ସମ୍ପର୍କରେ ଏବେ କିଛି କହିବା ପାଇଁ ମନା କରିଦେଇଛି vigilance team.
Prashant Kumar Raut, additional sub collector, Nabarangpur, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଆଡ଼ିସନାଲ୍ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛୁ। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାକୁ ଏବେ ଚାଲିଛି, ସବୁ ସର୍ଚ୍ଚ କରୁଛୁ। ତାପରେ ପୁଣି ଆମେ ବିସ୍ତୃତ ବିବରଣୀ।
ସାର୍, ପଡ଼ୋଶୀ ଘରେ ଟଙ୍କା ଫିଙ୍ଗି ଦେଇଥିଲେ।
ଟିମ୍ ଯେତେବେଳେ ଆଇଲେ, ସେତେବେଳେ ପଡ଼ୋଶୀ ଯୋଉ ଘର ଅଛି, ଟଙ୍କା କେତେ ଫିଙ୍ଗିଥିଲେ?
ସେ ଟଙ୍କା ୟାଙ୍କରି ଟଙ୍କା ସେ ତାଙ୍କ ଘରକୁ ଆମେ ପାଇଛୁ।
ପଡ଼ିଶା ଘର ସର୍ଚ୍ଚ ହବ କି ସାର୍? ସାର୍, ପଡ଼ିଶା ଘର ଯେହେତୁ ବେଡରୁମରେ ରଖିଥିଲେ, ସର୍ଚ୍ଚ ହବ କି ତାଙ୍କ ଘର?
ସେଇଟା ଆମେ ଦେଖିବୁ କ'ଣ କରିବା।
ସାର୍, ପଡ଼ିଶା ଘରଟା
ନବରଙ୍ଗପୁର ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।